ଆଜି ଟ୍ରେଲର, ଆଗକୁ ଦେଖିବାକୁ ମିଳିବ କି ବଡ଼ ଧମାକା? ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ଚିରଞ୍ଜୀବ ବିଶ୍ୱାଳଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। ଏହି ସମୟରେ ବିଶ୍ୱାଳ ଗୋଷ୍ଠୀଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା ନାରାୟଣ ପ୍ରସାଦ ଜେନା ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନିଜର ଶତାଧିକ ସମର୍ଥକଙ୍କୁ ନେଇ ଶଙ୍ଖ ଭବନରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର, ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ନାରାୟଣ ଜେନା ହେଉଛନ୍ତି ଚିରଞ୍ଜୀବ ଓ ରଞ୍ଜୀବ ବିଶ୍ୱାଳଙ୍କ ଦୃଢ଼ ସମର୍ଥକ। ଏକଥା କାହାରିକୁ ଅଜଣା ଅଛପା ନୁହେଁ। ଆଜି ନାରାୟଣଙ୍କ ବିଜେଡିରେ ସାମିଲ ହେବା ପରେ ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା।
ମୁଁ ନିଷ୍ପତ୍ତି ନେଲି ଯେ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବା ପାଇଁ ଏବଂ ସେହି ନିଷ୍ପତ୍ତି ଅନୁସାରେ ନବୀନ ବାବୁଙ୍କ ଜନାଭିମୁଖୀ କାର୍ଯ୍ୟ, ଯେଭଳି ଭାବରେ ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ନବୀନ ବାବୁ, ମୋତେ ବହୁତ ଆକୃଷ୍ଟ କଲା। ସେଥିପାଇଁ ମୁଁ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କଲି।
ଦଳୀୟ ଶୃଙ୍ଖଳା ଭାଙ୍ଗିବା ଅଭିଯୋଗରେ କଂଗ୍ରେସର ଦୁଇ ନେତା ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ସସ୍ପେଣ୍ଡ କରିଥିଲା। ନିକଟରେ ଦୁର୍ଗାପୂଜା ସମୟରେ କଟକରେ ପିସିସି ସଭାପତି ଓ ମୁକିମଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଚର୍ଚ୍ଚା ହୋଇଥିଲା ଖୁବ୍ ଶୀଘ୍ର ଦୁଇ ନେତାଙ୍କ ଉପରୁ ନିଲମ୍ବନ ଉଠିବ, କିନ୍ତୁ ଏବେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ଏ ସ୍ଥିତିରେ ନାରାୟଣ ଜେନା ଆଜି ବିଜେଡିରେ ସାମିଲ ହେବା ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇ କିଛି ସିଗ୍ନାଲ ଦେଉଛି କି? ବିଧିବଦ୍ଧ ଭାବେ କଂଗ୍ରେସ ଛାଡ଼ିବାକୁ ଯୋଜନା କରୁଛନ୍ତି କି ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ?
ଯେତିକି କଂଗ୍ରେସ କର୍ମୀ ଆଜି ଯୋଗ ଦେଲେ, ନିଶ୍ଚିତ ଭାବରେ ଚିରଞ୍ଜୀବ ବିଶ୍ୱାଳକୁ ଖବର ଦେଇଥିବେ ବା କଥାବାର୍ତ୍ତା ହେଇକି ଆସିଥିବେ। ଏଇଟା ହେଉଛି କଥା। ଚିରଞ୍ଜୀବ ବିଶ୍ୱାଳ ଯାହା କ'ଣ କରିବେ ଆଗକୁ, ତାଙ୍କୁ ତ ପ୍ରତ୍ୟାହାର ହେଉନାହିଁ। ତ ସିଏ ବି ନିର୍ବାଚନ ଯେତେ ପାଖେଇ ଆସିବ, ତାଙ୍କର ଭବିଷ୍ୟତ ସେ ଚିନ୍ତା କରିବେ। ସେ ହୁଏତ ତାଙ୍କର ତ ଆଉ ଭାରତୀୟ ଜନତା ପାର୍ଟିକୁ ଯିବେ ନାହିଁ, ସେ ଆସିଲେ ବିଜୁ ଜନତା ଦଳକୁ ହିଁ ଯିବେ।
ତିର୍ତ୍ତୋଲ ଓ ଜଗତସିଂହପୁର ବିଧାନସଭା ଆସନରୁ ଥରେ ଲେଖାଏଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଉପକୂଳ ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ତାଙ୍କର ପରିଚୟ ରହିଛି। ବିଶେଷ କରି ଜଗତସିଂହପୁର ରାଜନୀତିରେ ଦୀର୍ଘ ବର୍ଷ ଧରି ବିଶ୍ୱାଳ ପରିବାରର ଦବଦବା ରହିଆସିଛି। ତେଣୁ 2024 ନିର୍ବାଚନ ପୂର୍ବରୁ ଚିରଞ୍ଜୀବଙ୍କ ସମର୍ଥକ ନାରାୟଣ କଂଗ୍ରେସକୁ ବାଏ ବାଏ କରି ଆଗାମୀ ଦିନର ନୂଆ ଦୃଶ୍ୟପଟ ପାଇଁ ଦେଖାଇଲେ କି ଝଲକ? ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।